ବୟସ ବୃଦ୍ଧି ସହ କେଶ ପାଚିବା ବା ଧଳା ହେବା ଅତ୍ୟନ୍ତ ସାଧାରଣ କଥା। କିନ୍ତୁ ଆଜିକାଲି ସ୍କୁଲ କଲେଜ ଯାଉଥିବା ପିଲାମାନେ ମଧ୍ୟ ଏହି କେଶ ପାଚିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେଶ ଝଡ଼ିବାରୁ ନେଇ ପିଲାଦିନେ କେଶ ପାଚିବା ସମସ୍ୟାକୁ ସାମ୍ନା କରୁଛନ୍ତି। ଏହି ଧଳା କେଶକୁ ଲୁଚାଇବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ଉପାୟ ଆପଣେଇଥାନ୍ତି। କିଏ ପାର୍ଲର ଯାଇ ଏହାର ଟ୍ରିଟମେଣ୍ଟ କରୁଛନ୍ତି ତ କିଏ ଘରେ ବିଭିନ୍ନ ପ୍ରଡକ୍ଟସ୍ କିଣି ଏହାର ଉପଚାର କରୁଛନ୍ତି। ହେଲେ ସେପରି ନକରି ଏହା ବଦଳରେ ଘରୋଇ ଉପଚାର କରିବା ଖୁବ୍ ଭଲ ହୋଇଥାଏ। ତେବେ ଜାଣି ରଖନ୍ତୁ କ'ଣ ସେଇ ଘରୋଇ ଉପଚାର। ଅଁଳା ଏକ ଏପରି ଫଳ ଯେଉଁଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ରହିଛି, ଯାହାକୁ ବ୍ୟବହାର କରି କେଶ ଧଳା ହେବା ସମସ୍ୟା ଦୂର କରିପାରିବା। ଏହା କେଶ ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣ ଅଁଳା ଫଳ, ଗୁଣ୍ଡ, ଚକୋଲେଟ୍ କିଛି ବି ଖାଇପାରିବେ। ଏହା କେଶକୁ ମଜବୁତ କରିବା ସହ କଳା କରିଥାଏ। ଅଁଳା ତେଲ ବି କେଶ ପାଇଁ ଭଲ ହୋଇଥାଏ। ସେହିପରି ରାଶି ଲଡ଼ୁ ପ୍ରାୟ ସମସ୍ତଙ୍କର ପ୍ରିୟ। ମନେ ରଖନ୍ତୁ, ଏହା କେବଳ ପାଟି ସୁଆଦ ପାଇଁ ନୁହଁ, ବରଂ କେଶ ପାଇଁ ବି ଅନେକ ଲାଭଦାୟକ ହୋଇଥାଏ। ଆପଣ ଏହାର ତେଲକୁ ବି କେଶରେ ପ୍ରୟୋଗ କରିପାରିବେ। କଳା କିସମିସରୁ ଦିନକୁ 2-4ଟି ଖାଇଲେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବା ସହ କେଶ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏହାଛଡ଼ା ଭୃସଙ୍ଗ ପତ୍ର ଓ ଦେଶୀ ଘିଅ ବି କେଶ ପାଇଁ ଖୁବ୍ ଭଲ। ଏନେଇ ଏହାକୁ ନିଜର ଦୈନନ୍ଦିନ ଖାଦ୍ୟରେ ସାମିଲ କରିବା ପାଇଁ ଭୁଲନ୍ତୁ ନାହିଁ। Bureau report, ANS news.